ବାଲେଶ୍ୱର ଜିଲ୍ଲା ସୋର ରେଳଗେଟ୍ ନିକଟସ୍ଥ ମିନାରାଣୀ ଶିଳ୍ପ ତାଲିମ କେନ୍ଦ୍ରର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବକୁ ଓଡ଼ିଶା ହାଇକୋର୍ଟର ପୂର୍ବତନ ଜଷ୍ଟିସ୍ ଡକ୍ଟର ଡିପି ଚୌଧୁରୀ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା ଓ ବାଲେଶ୍ୱର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ଯୋଗ ଦେଇଥିଲେ। ଅପରପକ୍ଷେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ସଞ୍ଜୟ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଜିଲ୍ଲାପାଳ ଗୁରୁପ୍ରସାଦ ମିଶ୍ର, ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାଗୀରଥୀ ପଲେଇ ପ୍ରମୁଖ ଯୋଗ ଦେଇଥିଲେ। ମିନାରାଣୀ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ନନ୍ଦ ଦୁଲାଲ ସରକାର ଓ ଭଗବାନ ଲେଙ୍କା ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ମୃତ୍ୟୁଞ୍ଜୟ ଦାସ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସଭା ପରିଚାଳନା କରିଥିଲେ ଓଡ଼ିଶା ହାଇକୋର୍ଟର ସମ୍ପାଦକ ସଞ୍ଜୟ କୁମାର ଦାସ। ପରେ ବିଭିନ୍ନ ବିଭାଗର ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମନ୍ତ୍ରୀ ଏବଂ ବିଧାୟକଙ୍କ ଦ୍ୱାରା ବରିଷ୍ଠ ସାମ୍ବାଦିକ ଧୀରେଶ ଚନ୍ଦ୍ର ବେହେରା, ସଞ୍ଜୟ କୁମାର ମହାଳିକ, ସୋର ଥାନା ଆଇଆଇସି ଶ୍ରୀବଲ୍ଲଭ ସାହୁ, ପୋଲିସ ଏଏସ୍ଆଇ ରାଧାଗୋବିନ୍ଦ ମଧୁଆଳ ଓ ଏସ୍ଆଇ ଅଶୋକ କୁମାର ମହାନ୍ତି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମିନିଷ୍ଟର ଟୁରିଜିମ୍ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, MLA ଏବଂ ଅନ୍ୟାନ୍ୟ ଅତିଥିମାନେ ଆସି ପହଞ୍ଚିବେ ଏବଂ ତାପରେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ପିଲାମାନେ କଲଚରାଲ କାର୍ଯ୍ୟକ୍ରମରେ ଇନଭଲ୍ଭ ହେବା ସହିତ କଟକର ବହୁ ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ଡ୍ୟାନ୍ସ ଗ୍ରୁପ୍ ଆସିକି ସେମାନେ କାର୍ଯ୍ୟ ପରିଚାଳନା କରିବେ ଏବଂ ବିଭିନ୍ନ ଅନୁଷ୍ଠାନର ସମସ୍ତଙ୍କୁ ସେଥିପାଇଁ ଇନଭାଇଟ୍ କରାଯାଇଛି। ସମସ୍ତେ ଆସି ଆଜି ଉପସ୍ଥିତ ରହିବେ ଏବଂ ଏହି କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିବେ।
ମିନାରାଣୀର ବାର୍ଷିକ ଉତ୍ସବକୁ ଏଠି ଗୋଟେ ନିଆରା କାର୍ଯ୍ୟକ୍ରମ ହୁଏ। ତ ପିଲାମାନଙ୍କର ବାର୍ଷିକ ଉତ୍ସବ ହୁଏ, ତା ସହିତ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଏଠି ସାଉଁଟି ଅଣାଯାଏ। କେବଳ ପିଲାମାନଙ୍କର ପ୍ରତିଭା ନୁହେଁ, ବାଲେଶ୍ୱର ଜିଲ୍ଲା ଠାରୁ ଅନ୍ୟ ଜିଲ୍ଲା ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ଯେ ପ୍ରତିଭାବାନ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଏଠାରେ ସମ୍ମାନିତ କରାଯାଏ ଓ ସମ୍ବର୍ଦ୍ଧନା ଦିଆଯାଏ। ତା ବ୍ୟତୀତ ଏଠି ବିଶିଷ୍ଟ ବ୍ୟକ୍ତିମାନଙ୍କର ବକ୍ତବ୍ୟ ମୋତେ ବହୁତ ଭଲ ଲାଗେ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।